ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜିନିଷ ଦେଖିବା ଆଉ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ପତ୍ର ଉପରେ ସୂତା ଭଳିଆ କିଛି ଗୁଡ଼ି ହେଇକି ପଡ଼ିଛି, ତ ସେଗୁଡ଼ା କ'ଣ ଆପଣମାନେ ଭାବୁଥିବେ ଯେ ସେଟା ବୋଧେ ସୂତା ପଡ଼ିଛି, କିନ୍ତୁ ପ୍ରକୃତରେ ତାହା ସୂତା ନୁହେଁ, ସେ ହେଉଛି ସୂତା ସାପ। ଆପଣମାନେ ହୁଏତ ଆଗରୁ କେବେ ଦେଖିନଥିବେ, କେହି କେହି ଦେଖିଥିବେ, କିନ୍ତୁ ବହୁତ ଲୋକ ମୁଁ ଭାବୁଛି କେହି ଦେଖିନଥିବେ କି ଏ ସାପ ବିଷୟରେ ଜାଣିନଥିବେ। ୟା ନାଁ ହେଉଛି ସୂତା ସାପ। ଦେଖନ୍ତୁ ଭଲ ଭାବେ। ତେବେ ଏହି ସାପ ଗୁଡ଼ିକ ହାରାହାରି ଗୋଟେ ଜିଆ ବା କେଞ୍ଚୁଆ ଆମେ ଯେଉଁ କହୁଛେ, ତ ସେ ଜିଆର ମୋଟା ଯେତିକି, ତ ଏମାନେ ସେତିକି ମୋଟା ପର୍ଯ୍ୟନ୍ତ ହେଇପାରିବେ ଏବଂ ଲମ୍ବ 1 ମିଟର ପର୍ଯ୍ୟନ୍ତ, ମାନେ 3 ଫୁଟ 3 ଇଞ୍ଚରୁ ଉର୍ଦ୍ଧ୍ୱ। ତେବେ ଆସନ୍ତୁ ଜାଣିବା ଯେ ଏମାନେ ବିଷଧର ସାପ କି ନୁହନ୍ତି।
ତେବେ ଏହି ସାପ ବହୁତ ସରୁ, ଜିଆ ପରି ହେଇଥିବାରୁ ଏମାନଙ୍କର ମୁଣ୍ଡ ଜଣାପଡ଼େନି ଯେ ମୁଣ୍ଡ ୟାଙ୍କର କେଉଁଠି ଅଛି। ତ ଏମାନେ କାହାକୁ କାମୁଡ଼ି ପାରନ୍ତିନି, କିନ୍ତୁ ୟାଙ୍କର ଲାଞ୍ଜ ଅଛି। ଲାଞ୍ଜରେ ଯେପରି ଆମର ଦେଖିବେ ବିରୁଡ଼ିମାନଙ୍କର ଲାଉଡ଼ ଥାଏ, ଠିକ୍ ୟାଙ୍କର ମଧ୍ୟ ସେଇଭଳି ଗୋଟେ ଲାଉଡ଼ ଅଛି, ଯେଉଁଟାକି ଏମାନେ ସେ ଲାଉଡ଼ଟାକୁ ମାରିଦିଅନ୍ତି, ଗୋଡ଼କୁ ହଉ ହାତକୁ ହଉ ମାରିଦିଅନ୍ତି। ଏବଂ ମାରିଦେଲା ପରେ ବିନ୍ଧା ହୁଏ ପ୍ରବଳ, ଟିକେ ପୋଡ଼ା ହେବ ଗୋଟେ ଦିନ ବା 24 ଘଣ୍ଟା ପର୍ଯ୍ୟନ୍ତ ଇଏ ବିନ୍ଧା ହେଇଥାଏ। ତେବେ ଦର୍ଶକ ବନ୍ଧୁ, ତ ସାଧାରଣତଃ ଏହି ସାପ ଗୁଡ଼ିକ ବିଲମାନଙ୍କରେ ଦେଖାଯାଆନ୍ତି। ତ ଏମାନେ ସହଜେ ଖାଲି ଆଖିରେ ଜଣାପଡ଼େନି, ପାଣିରେ କାଦୁଅରେ ଜଣାପଡ଼େନି ଗୋଟେ ସାପଟେ ବୋଲିକା। ସମସ୍ତେ ଭାବି ନେବେ ଯେ ହଁ, କ'ଣ ଗୋଟେ ସୂତା ଭଳିଆ କ'ଣ ଗୋଟେ ପଡ଼ିଛି, କିନ୍ତୁ ଏମାନେ ସହଜରେ ଜଣାପଡ଼ନ୍ତିନି। ତେବେ କୃଷକ ଭାଇମାନେ ପ୍ରାୟ ଏହି ଶିକାର ହୁଅନ୍ତି। ବିଲମାନଙ୍କରେ ଯେତେବେଳେ କାମ କରନ୍ତି, ଏହି ସାପ ଗୋଡ଼କୁ ଲାଉଡ଼ ମାରିଦିଏ। ସେମାନେ ଭାବନ୍ତି ପିମ୍ପୁଡ଼ିଟେ କାମୁଡ଼ି ଦେଲା କି କ'ଣ ବିଛା କାମୁଡ଼ି ଦେଲା, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିନ୍ଧା ହୁଏ, କାହିଁକିନା ସେମାନେ ଜାଣିପାରନ୍ତିନି ଯେ ପ୍ରକୃତରେ ତାଙ୍କୁ ସୂତା ସାପ ହିଁ ଲାଉଡ଼ ମାରିଛି। ତ ଏ ସାପ ଏତେ ଡେଞ୍ଜର ନୁହେଁ। ଏବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଗୋଟେ ନୂଆ ବିଷୟରେ ଜାଣିଲେ, ସୂତା ସାପ କ'ଣ ସେ ବିଷୟରେ ଜାଣିଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।